ବିଜେଡ଼ି 24 ବର୍ଷ ଶାସନ ଆଉ ଆସନ ନିଜ ହାତରେ ରଖିବା ପାଇଁ ଯଦି ବା ଉପରେ ସିମ୍ପୁଲ ଦେଖେଇଛନ୍ତି ନବୀନ, କିନ୍ତୁ ତାଙ୍କୁ ବ୍ୟୟବହୁଳ ନିର୍ବାଚନ ସେ କରିଛନ୍ତି। ଉପନିର୍ବାଚନ ହେଉ ବା ନିର୍ବାଚନ ହେଉ, ନିର୍ବାଚନ ଆସିଲେ ତାଙ୍କର ନୋଟ୍ ଆଉ ନେଟୱାର୍କର ଖେଳ, ସରକାରୀ କଳ, ତେଣୁକରି ସେ ହେଉଥିଲେ ସଫଳ। କ'ଣ ନା ଟଙ୍କା ନିଅ, ମାଂସ ଖାଅ, ମଦ ପିଅ, ଭୋଟ ଦିଅ, ନବୀନ ହେବେ ଲୋକପ୍ରିୟ। ତାଙ୍କ ସ୍କିମ୍ ଥିଲା ସେଇଆ। ଯେତେବେଳେ ଗତ ନିର୍ବାଚନରେ ଧନ ବଳ ଦୁଇ ଜଣ ଖଟେଇଲେ, ବିଜେପି ଆଉ ବିଜେଡ଼ି। ବିଜେଡ଼ି ପ୍ରତି ଟିକେ ବୀତସ୍ପୃହ ଥିଲେ, କାରଣ ପାଣ୍ଡିଆନଙ୍କର ଯେଉଁ ନବୀନଙ୍କର ଥିଲା ଆସନ, ପାଣ୍ଡିଆନଙ୍କର ଥିଲା ଶାସନ। ପାଣ୍ଡିଆନଙ୍କ ଶାସନରେ କର୍ମୀ ତାଙ୍କ ଦଳ ନେତା ଅତିଷ୍ଠ ହେଇଯାଇଥିଲେ, କାହିଁକିନା ମଞ୍ଚରେ ସେ ଭାଷଣ ମାରୁଥିଲେ, ଇଏ ତଳେ ଚୌକିରେ କଷଣ ସହିକିରି ଜଳ ଜଳ କରି ଅନଉଥିଲେ। ତାଙ୍କରି ମାଟିରେ, ତାଙ୍କ ନିର୍ବାଚନ ମଣ୍ଡଳୀରେ ନେତା ତଳେ ବସୁଥିଲେ, ମଞ୍ଚରେ ପାଣ୍ଡିଆନ ଭାଷଣ ଦେଉଥିଲେ। ଆଉ ତାକୁ ଯେଉଁ ସହିବା, ତା ଅପେକ୍ଷା କହିଲେ ଜିତିବା ଅପେକ୍ଷା ହାରିବା ଭଲ। ତାଙ୍କ ମନ ଦୁର୍ବଳ ହେଇଥିଲା। ଆଉ ଯେଉଁ ଅସ୍ମିତାର ବ୍ରହ୍ମବାଣ ବିଜେପି ମାରିଲା, ତେଣୁ ବିଜେଡ଼ି ହେଲା ଘାଇଲା। ସେମାନେ ଇଏ ହାରୁ, ଇଏ ଜିତୁ ଜିତୁ ହାରିଲେ, ସେ ହାରୁ ହାରୁ ଜିତିଲେ। ଏଭଳି ଏକ ମାନେ ଅଘୋଷିତ ଗଣିତ ଅଙ୍କ ଫଳାଫଳ ଆସିଲା, ଯେଉଁ ବିଜେଡ଼ି ବିଦାୟ ନେଲା, ବିଜେପି କ୍ଷମତାକୁ ଆସିଲା। ତେଣୁକରି ଏଇ ଯେଉଁ ଯାହା ମନମୋହନ କହିଛନ୍ତି, ମନମୋହନ ବି ତାଙ୍କ ସହିତ ମିଶିକି ଥିଲେ 2009 ପର୍ଯ୍ୟନ୍ତ। ଦୁଇ ଜଣଙ୍କର ଯେଉଁ କହନ୍ତିନି, ଓଲୁଅ କହୁଛି ବଣସାରୁକୁ, ଆମେ ଦୁହେଁ ଯିବା ବିବାହରକୁ, ତୁ ହବୁ ଗାଲୁ ଗାଲୁ ମୁଁ ହେବି କୁଣ୍ଡେଇ, ଯେତକ ପ୍ରଶଂସା ଆମେ ଆଣିବା ମୁଣ୍ଡେଇ। 2009 ଯାଏଁ ଥାଇ ଦୁଇ ଜଣଙ୍କ ମିଶିକି ନିର୍ବାଚନ ଲଢ଼ିଥିଲେ, ରହିଥିଲେ ସରକାରରେ। ଏବେ ଉପରେ କଳି ଭିତରେ ଅଛି କୋଳାକୋଳି। ତେଣୁକରି ଯଦି ସେଠି କଂଗ୍ରେସ ଜିତିଲା, ତାହେଲେ ଏଇ ଦୁଇ ଜଣ ଖାତାପତ୍ର, ଖାତା ବହିପତ୍ର ବାନ୍ଧିବେ 2029 ପାଇଁ। କାହିଁକିନା କଂଗ୍ରେସ ପ୍ରତି ଲୋକଙ୍କର ଗୋଟେ ଆଗ୍ରହ ବଢ଼ୁଛି। କାରଣ କଂଗ୍ରେସର ଯେଉଁ ପିସି ସଭାପତି ଭକ୍ତ ଦାସ ମୂଳରୁ ଯେମିତି ସେଠି ନିର୍ବାଚନ ପରିଚାଳନା କରୁଛନ୍ତି, ମାଟିପୁଅ ମାଝି ଯେମିତି ଲଢ଼ିଛି, ଲଢ଼ୁଛି, ଲଢ଼ିବି ଅନ୍ୟାୟ ବିରୁଦ୍ଧେ, ମୁକ୍ତକଣ୍ଠ କରେ ଘୋଷଣା, ବଞ୍ଚିବା ପାଇଁକି ସଂଗ୍ରାମ ଲୋଡ଼ା ଜୀବନ ନାମ ଯନ୍ତ୍ରଣା। ତା ସେ କେବେ କେବେ କାହାଠୁ ପଇସା ଖାଇନି କି ମିଥ୍ୟା ପ୍ରତିଶ୍ରୁତି ଦେଇନି। କହିଲା, ମୁଁ କହିଲା କାହାକୁ ଅଧିକାର ମଗାଯାଏନି, ଅଧିକାର ହାସଲ କରିବା ପାଇଁ ଯଦି ତାଙ୍କୁ ଭୋଟ ଦିଅନ୍ତି, ସେଇ କଥା ନାରା ଦେଇକିରି ସେ କହିଲା, ମୁଁ ହେଉଛି ମାଟିର ପୁଅ, ଇଏ ଦୁଇ ଜଣ ଉଡ଼ା, ଗୋଟେ ହେଉଛି ଘର ହେଉଛି ଗୁଜୁରାଟ, ଆଉ ଗୋଟେ ହେଉଛି ଅତାବିରା। ତେଣୁ ତୁମେ ତାଙ୍କୁ, ସେମାନେ ସବୁ କିଛି ମାନେ, ସେମାନେ କ୍ଷମତା ପାଇଁ ଲଢ଼େଇ କରୁଛନ୍ତି, ମୁଁ ଗଣତନ୍ତ୍ର ମୂଲ୍ୟବୋଧ ପାଇଁ ଲଢ଼େଇ କରୁଛି, ଆଦିବାସୀ ପାଇଁ ଲଢ଼େଇ କରୁଛି, ଅଧିବାସୀ ପାଇଁ ଲଢ଼େଇ କରୁଛି, ମୋତେ ଦିଅ। କିନ୍ତୁ ଗୋଟିଏ ପ୍ରକାର ଏଇ ଯେଉଁ ରାତି, ଗୋଟିଏ ରାତି ବଦଳେଇବ ନୂଆପଡ଼ାର ରାଜନୈତିକ ସ୍ଥିତି। ରାତି ପାଇଲେ ନୂଆପଡ଼ା ଉପନିର୍ବାଚନ, ଭୋଟର କାହାକୁ କରିବେ ଅଧିକ ଭୋଟଦାନ? ମୁଁ କାହିଁ ଭାବୁଛି ସେଠି ଖେଳ ହେବ ଏଇ ରାତିରେ ଧନ। ତେଣୁକରି କିଏ ନେଇପାରୁଛି ଭୋଟରଙ୍କ, କିଣିପାରୁଛି ମନ, ଦେଖାଯାଉ ଫଳା।
ଆଜ୍ଞା, 2009 ମସିହା ଯେଉଁ ମାର୍ଚ୍ଚ 7 କଥା କହିଥିଲେ ମନମୋହନ ସାମଲ ପ୍ରେସମିଟ୍ରେ, ସେଟା ଆଜ୍ଞା କ'ଣ ସିକ୍ରେଟଟା?
2009 ମାର୍ଚ୍ଚ।
ଆଜ୍ଞା।
ତାଙ୍କର ଗଠବନ୍ଧନ ଯେଉଁ ଭାଙ୍ଗିଗଲା, ଭାଙ୍ଗିଗଲା ପରେ ପ୍ୟାରୀ ମହାପାତ୍ର ଥରେ ନିର୍ବାଚନ ପରିଚାଳନାର ମୁଖ୍ୟ ଚାଣକ୍ୟ, ସେଠି ବିଜେପିର ରଣକୌଶଳ କାମ କିଛି କଲାନି।
ହଁ ହଁ
ତେଣୁ ପ୍ୟାରୀ ମହାପାତ୍ରଙ୍କ ବିଚକ୍ଷଣ ବୁଦ୍ଧି ପାଇଁ ବିଜେଡ଼ି ଏତିକି ଦିନ ତିଷ୍ଠିକି ରହିଲା। ଆଉ ନବୀନ ବାବୁ ଯେଉଁ କହିଲେ ଅନ୍ୟମାନେ ସବୁ ବେଇମାନ, ବିଜେପି କହିଲେ ବେଇମାନ, ଆକ୍ଚୁଆଲି ବେଇମାନର ମୂଳଦୁଆ ଉପରେ ନବୀନ। କାହିଁକି ନା ବେଇମାନ କିଏ କାହାକୁ କରିଛି ପ୍ରତିଧ୍ୱନି କହି ତୁମେ ଯିଏ ଦଳ ତିଆରି ଥିଲେ ବିଜୟ ମହାପାତ୍ର, ନଳିନୀ ମହାନ୍ତି, ସେମାନଙ୍କୁ ତୁମେ ବିଦାୟ ଦେଇଛ, ଦଳରୁ ବହିଷ୍କାର କରିଛ, ଦଳକୁ ପଛଆଡ଼ୁ ଛୁରାଘାତ କରିଛ ଏବଂ ପ୍ୟାରୀ ମହାପାତ୍ରଙ୍କୁ ମଧ୍ୟ ଶେଷରେ ବଳିଦେଲ। ଦାମ ରାଉତ ମୁଁ ତୁଣ୍ଡ ଖୋଲା ତା ମୁଣ୍ଡ ଗଡ଼ିଲା। ତେଣୁ ଗୋଟିକ ପରେ ଗୋଟିଏ ଯେତେବେଳେ ସତ କଥା କହିଦେଲେ ପ୍ରଫୁଲ୍ଲ ଘଡ଼ି, ତାକୁ ମଧ୍ୟ ଦଳରୁ ବହିଷ୍କୃତ କଲ। ତେଣୁକରି ସଦା ପୁରସ୍କୃତ ସେ କାହାକୁ କରିନାହାନ୍ତି। ତେଣୁ ବଳି ଦେଇ ବଳିଆନ ଥିଲେ ନବୀନ, କିନ୍ତୁ ଏବେ ହାତରେ ନାହିଁ ଶାସନ। ଏବେ କାହିଁକି ପୁଣି କ୍ଷମତା ଫେରି ପାଇବ ଦେଖୁଛନ୍ତି ଦିବା ସ୍ୱପ୍ନ।
ଜୟନାରାୟଣ ମିଶ୍ର କହିଲେ କି ବିଜେପି ପଇସାରେ ବିଜେଡି ଗଠିତ ହେଇଛି।
ହଁ, ଧର୍ମେନ୍ଦ୍ର ଯେତେବେଳେ ଆମର ଇଏ ଥିଲେ ପ୍ରମୋଦ ମହାଜନ, ପ୍ରମୋଦ ମହାଜନଙ୍କର ଅନୁଦାନ, ବାଜପେୟୀଙ୍କର କୃପା, ବିଜୁ ପଟ୍ଟନାୟକ ହାୱା ଏବଂ ବାଜପେୟୀଙ୍କର ଲୋକପ୍ରିୟତା ଦୁଇଟାକୁ ପାଥେୟ କରିକିରି ସେତେବେଳେ ବିଜେଡ଼ି କ୍ଷମତାକୁ ଆସିଲା। ଆଉ ସେତେବେଳେ କଂଗ୍ରେସର ଅସହାୟତା, ମହାବାତ୍ୟାର ଅସହାୟତା ଭିତରେ ସାଧାରଣ ଜନତା ହାହାକାର କରୁଥିଲେ। ସେତେବେଳେ ଭାବିଲେ ବିଜୁବାବୁଙ୍କ ପୁଅ ନବୀନ ଆମକୁ ନୂଆ ଦିଶା ଦେଖେଇବେ।
ସେତେବେଳେ ସେ କ୍ଷମତାକୁ ଆସିଲେ। ସେମିତି ନବୀନଙ୍କର କିଛି ଇଏ ନାହିଁ। ବିଜୁବାବୁଙ୍କ ଲୋକପ୍ରିୟତା ଉପରେ ମୂଳ, ବିଜୁବାବୁଙ୍କ ପ୍ରେତ ଉପରେ ଛିଡ଼ା ହେଇ ସେ ରାଜନୀତିର ଅଭିପ୍ରେତ ତିଆରି କଲେ। କିନ୍ତୁ ବିଜୁବାବୁଙ୍କୁ ଯେବେ ହାତରୁ ହାତ ଛଡ଼ା କଲେ, ମନରୁ ଦୂରେଇଲେ, ଫଟୋରୁ ଲିଭେଇଲେ, ସେତେବେଳେ ବିଜେଡ଼ି ଲିଭିଗଲା।
ଆଜ୍ଞା, ଆପଣ ନୂଆପଡ଼ାରେ ଯାଇଥିଲେ, କ'ଣ ସ୍ଥିତି ଦେଖିଛନ୍ତି, କ'ଣ?
ନୂଆପଡ଼ା ସ୍ଥିତି, ଭୋଟର ବଡ଼ ନୀରବ, ଗୋଟେ ନୀରବ ଝଡ଼ ଭୋଟରଙ୍କ ମନରେ। ସେ କ'ଣ ନିଷ୍ପତ୍ତି ନେବେ କାହାକୁ ଜାଣିବାକୁ ଦେଉନଥିଲେ। ଇଏ ଡାକିଲେ ଯାଉଥିଲେ, ସିଏ ଡାକିଲେ ଯାଉଥିଲେ। ଗାଡ଼ି ଯେଉଁମାନେ ଜନତା ମାନେ ସଭାରେ ଯୋଗ ଦେଉଥିଲେ, ଖାଲି ପତାକା ବଦଳୁଥିଲା। ସେଠି କରୁଥିଲା ଇଭେଣ୍ଟ ଆଉ ମ୍ୟାନେଜମେଣ୍ଟ। ଯେଉଁ ୱାନ୍ ଡେ ସ୍କିମ୍ ଚାଲିଥିଲା, ଆଜି ଯିଏ ୟା ସଭାରେ, କାଲି ସିଏ ତା ସଭାରେ। କିନ୍ତୁ ଭୋଟର କାହା ପାଖରେ ମନ ଭିତରେ ଜାଣିବା ମୁସ୍କିଲ ଥିଲା। ସେହେତୁ ଆମେ କହୁଥିଲୁ, କେବେ କେବେ ଲାଗୁଥିଲା କଂଗ୍ରେସର ମାହୋଲ, ବିଜେଡ଼ିର ରଣନୀତି, ବିଜେପିର ସମୀକରଣ। କେତେବେଳେ ହାତ ଉପରେ, କେତେବେଳେ ଶଙ୍ଖ ମୁହଁରେ, କେତେବେଳେ ପଦ୍ମ ହୃଦୟରେ। ନୂଆପଡ଼ା ନିର୍ବାଚନ ନିର୍ଣ୍ଣାୟକ ମୋଡ଼ରେ ଏବେ ନିଷ୍ପତ୍ତି ହେଉଛି ଭୋଟରଙ୍କ ହାତରେ।
ସାର୍, ସେଠି ବିଜୟ କାହାର, ଶିକ୍ଷାର ନା ମିଥ୍ୟାର?
ଶୁଣ, ସେଠି ଶିକ୍ଷା ଆଉ ମିଥ୍ୟା କିଛି କାମ କରୁନି, ନା ପ୍ରସଙ୍ଗ ନା ପ୍ରଶ୍ନ। କେବଳ ଚାଲିଥିଲା ନିର୍ବାଚନ। ସେ ନୀରବ ନିର୍ବାଚନ ଭିତରେ ଖେଳ କରୁଥିଲା ଧନ। ଯୁଆଡ଼େ ଅଧିକ ଧନ, ଭୋଟରଙ୍କର କିଣି ନେଇପାରେ ମନ। ଆଇ ଦେଖ, ରାତି ପାଇଲେ ନିର୍ବାଚନ, ଆମେ ଫଳାଫଳକୁ ଅପେକ୍ଷା କରିବା, କିଏ ଜିତୁଛି, କିଏ ହାରୁଛି ନୂଆପଡ଼ାରେ।